ସାରା ଦେଶରେ ଅକ୍ସିଜେନ୍ ସଙ୍କଟ। ଦିଲ୍ଲୀ, ମହାରାଷ୍ଟ୍ର ପରେ ତେଲେଙ୍ଗାନାକୁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା। ଜୀବନ ବଞ୍ଚାଇବାକୁ ଯୋଗାଇବ ଅମ୍ଳଜାନ। ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲା ଟ୍ୟାଙ୍କର। ସଙ୍କଟରେ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ। ଅକ୍ସିଜେନ୍ ସଙ୍କଟରେ ନବୀନ ଶାହା। ଛଅଟି ରାଜ୍ୟକୁ ଅକ୍ସିଜେନ୍ ପଠାଇଲା ଓଡ଼ିଶା। ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ। ମଧ୍ୟପ୍ରଦେଶ, ଆନ୍ଧ୍ର, ବିହାର ସହିତ ଅନ୍ୟ ତିନି ରାଜ୍ୟକୁ ନିରନ୍ତର ସହଯୋଗ ପାଇଁ ବ୍ୟବସ୍ଥା। ନବୀନଙ୍କୁ କୃତଜ୍ଞତା ଜଣାଇଲେ ସବୁ ମୁଖ୍ୟମନ୍ତ୍ରୀ। କରୋନା କଟକଣା ନେଇ ଏସ୍ଆର୍ସିଙ୍କ ବିବୃତ୍ତି। ଆସନ୍ତାକାଲିଠାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍। ମର୍ଣ୍ଣିଂ ୱାକ୍ ପାଇଁ ସକାଳ 5ରୁ 6ଟା ଘଣ୍ଟାଏ କୋହଳ। କେବଳ ଅତ୍ୟାବଶ୍ୟକ ଜରୁରୀ ସେବାକୁ ମଞ୍ଜୁରୀ। ପଶ୍ଚିମବଙ୍ଗ ସୀମାରେ କଡ଼ାକଡ଼ି ହେବ କଟକଣା। ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ନଥିଲେ 14 ଦିନ କ୍ୱାରେଣ୍ଟାଇନ୍। କରୋନାର ସ୍ଥିତି ନେଇ ପିଏମ୍ଙ୍କ ଉଚ୍ଚସ୍ତରୀୟ ବୈଠକ। ଭୂତାଣୁ କାବୁ କରିବାକୁ ନୂଆ ରଣନୀତି। ଅକ୍ସିଜେନ୍ ସପ୍ଲାଏ, ଟିକାକରଣ ପାଇଁ ବୈଠକରେ ଆଲୋଚନା। ଦିଲ୍ଲୀକୁ ଗୁରୁତ୍ୱ ଦେବାକୁ କହିଲେ କେଜରିୱାଲ। ସେନା ହାତରେ ଅକ୍ସିଜେନ୍ ପ୍ଲାଣ୍ଟ ଦାୟିତ୍ୱ ଦେବାକୁ ନିବେଦନ। ଦେଶରେ ସାଂଘାତିକ ରୂପ ନେଉଛି କରୋନାର ଲହର। 24 ଘଣ୍ଟାରେ ଚିହ୍ନଟ ହେଲେ 3,32,730 ପଜିଟିଭ୍। 2263 ଜଣଙ୍କ ଜୀବନ ନେଲା ମହାମାରୀ। ଏପଟେ ରାଜ୍ୟରେ 8 ମୃତ ସହ 6215 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3604, ଲୋକାଲ କେସ୍ 2611। ଖୋର୍ଦ୍ଧାରୁ ସର୍ବାଧିକ 950 ସଂକ୍ରମିତ। ଟିକା ବିତରଣ ନେଇ ସରକାର ସ୍ପଷ୍ଟ କଲେ ଆଭିମୁଖ୍ୟ। ଘରୋଇ ହସ୍ପିଟାଲକୁ ଟିକା ଦେବେନି ସରକାର। କମ୍ପାନୀଠାରୁ ନିଜେ କିଣିବେ ଭ୍ୟାକ୍ସିନ୍। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଶନି ଏବଂ ରବିବାର ଟିକାକରଣ ବନ୍ଦ। ଟିକା ଅଭାବରୁ 800 ସେଣ୍ଟର ବନ୍ଦ।